ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ସଦର ବ୍ଲକରେ ଆସନ୍ତାକାଲି 18 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ଜୋରଦାର ଚାଲିଛି। ବ୍ଲକର ମୋଟ 30ଟି ପଞ୍ଚାୟତରେ ମୋଟ 487ଟି ବୁଥରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏଥିନିମନ୍ତେ 1700ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀଙ୍କୁ ନିର୍ବାଚନ ହେବାକୁ ଥିବା 487ଟି ବୁଥକୁ ପ୍ରେରଣ କରାଯାଇଛି। ଏହି 487ଟି ବୁଥ୍ ମଧ୍ୟରୁ 112ଟି ପିଙ୍କ ବୁଥ୍ କରାଯାଇଛି, ଯାହାକୁ ମହିଳାମାନେ ପରିଚାଳନା କରିବେ। ହେବାକୁ ଥିବା ବିଦ୍ୟାଳୟରେ ସମୁଦାୟ 487ଟି ବୁଥ୍ ମଧ୍ୟରୁ ସମ୍ବେଦନଶୀଳ ବୁଥକୁ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଛି ଓ ନିର୍ବାଚନ ପରିଚାଳନା ଶାନ୍ତିଶୃଙ୍ଖଳା ମଧ୍ୟରେ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଜଗତସିଂହପୁର ଯେଉଁ ବ୍ଲକର ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ସମୁଦାୟ 487ଟା ବୁଥ୍ ଅଛି। 487 ବୁଥ୍ ପାଇଁ ଆମର ଯେଉଁଗୁଡ଼ା ସେନ୍ସିଟିଭ୍ ବୁଥ୍ ଅଛି, ସେନ୍ସିଟିଭ୍ ବୁଥ୍ମାନଙ୍କୁ ଆମର କନଷ୍ଟେବଳ ସବୁ ଆଉ OAPF ଦିଆଯାଇଛି। ଆଉ 7ଟା ମୋବାଇଲ, 30ଟା ମୋବାଇଲ ପାର୍ଟି ଅଛି। 30ଟା ଆମର ସବୁ ବୁଥ୍ ଗୁଡ଼ିକୁ 7ଟି ସେକ୍ଟରରେ ବିଭକ୍ତ କରାଯାଇଛି। ସବୁ ସେକ୍ଟର ପାଇଁ ଜଣେ ଜଣେ ଇନ୍ସପେକ୍ଟର ମୁତୟନ ଅଛନ୍ତି। ଆଉ 30ଟା ମୋବାଇଲ ମଧ୍ୟ, 30ଟା ପଞ୍ଚାୟତକୁ 30ଟା ମୋବାଇଲ ଦିଆଯାଇଛି। ଆଉ ତା ବ୍ୟତୀତ ମଧ୍ୟ କିଛି ବୁଥକୁ ଆମର ପ୍ରିଜାଇଡ଼ିଂ ଆଉ ପୁଲିଂ ଅଫିସର ଲେଡ଼ିଜ୍ ଦିଆଯାଇଥିବାରୁ ସେ ବୁଥ୍ ଗୁଡ଼ିକୁ ମଧ୍ୟ ଆମର ଲେଡ଼ିଜ୍ ଷ୍ଟାଫ୍ ଦିଆଯାଇଛି। ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆଉ ଆମର 2 ଜଣ DSP ଚାର୍ଜରେ ଅଛନ୍ତି, ଜଣେ ଆଡ଼ିସନାଲ୍ SP ସବୁ ତଦାରଖ କରୁଛନ୍ତି। ଆଉ SP ସାହେବ ନିଜେ ସବୁ ଜିନିଷ ସୁପରଭାଇଜ କରୁଛନ୍ତି।
ବ୍ଲକର 30ଟି ପଞ୍ଚାୟତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 30ଟି ପେଟ୍ରୋଲିଂ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଗୋଟିଏ ଜାଗାରେ 5ଟିରୁ ଅଧିକ ବୁଥ୍ ଥିବା ନେଇ ସ୍ଥାନରେ ଗୋଟିଏ ଜାଗାରେ 5ଟିରୁ ଅଧିକ ଥିବା ବୁଥ୍ ସ୍ଥାନରେ ଜଣେ ଲେଖାଏଁ ପୋଲିସ ମୁତୟନ କରାଯାଇଛି।
ଫେଜରେ ବାଲିକୁଦା ବ୍ଲକରେ ଥିଲା 557ଟା ବୁଥ୍ ଥିଲା, ବହୁତ ସୁରୁଖୁରୁରେ ହେଲା, କିଛି ବି ଅନଟୁୱାର୍ଡ଼ ଇନସିଡେଣ୍ଟ ଘଟିନାହିଁ। ଆଜି ଡିସ୍ପର୍ସାଲ ହେଉଛି ଜଗତସିଂହପୁର ବ୍ଲକ ପାଇଁ 487ଟା ବୁଥ୍ ଅଛି। ଆପଣମାନେ ଦେଖୁଥିବେ ବହୁତ ଶାନ୍ତି ଶୃଙ୍ଖଳା ସହ ଚାଲିଛି। କାଲି ଏହାର ଭୋଟ ବି ଅଛି, ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହ ସରିବ। ତାପରେ ଯେଉଁ 20, 22, 24 ପ୍ରତ୍ୟେକ ଦିନ ଦୁଇ ଦୁଇଟା ବ୍ଲକରେ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତି ସରିଛି। ଆଶା କରୁଛୁ ମୋଟାମୋଟି ଭାବରେ ଭଲ ହେବ।
କୁମାର ନନ୍ଦ, ଜଗତସିଂହପୁର ବ୍ଲକର BDO ତଥା ନିର୍ବାଚନ ଅଧିକାରୀ। ଆମର 30ଟା ପଞ୍ଚାୟତରେ 487ଟା ବୁଥ୍ ଅଛି। ଆଉ ତାଙ୍କୁ ଡିସ୍ପର୍ସ କରିବା ପାଇଁ ଆମେ ଏଠି 18ଟା କାଉଣ୍ଟର କରିଛୁ। ଆଉ ଭେହିକିଲ୍ ଆମର ପାଖାପାଖି 260, ଯେଉଁଟାକୁ ବୋଲେରୋ ଟାଇପ୍ ଭେହିକିଲ୍ ଆରେଞ୍ଜମେଣ୍ଟ ହେଇଛି। 72ଟା ବଡ଼ ଆଉ ଛୋଟ ମିନି ବସ୍ ହେଇଛି ପୋଲିଂ ପାର୍ଟିକି ନେଇକି ଯିବା ପାଇଁ। 30ଟା ସେକ୍ଟର, ଯେଉଁ ପ୍ରତି GP ଗୋଟେ ସେକ୍ଟର କରାହେଇଛି, ସେଠି ସେକ୍ଟର ଅଫିସର ଦିଆହେଇଛି, ଆଜ୍ ୱେଲ୍ ଆଜ୍ ଗୋଟେ ମୋବାଇଲ ପେଟ୍ରୋଲିଂ ପାର୍ଟି ବି ଦିଆହେଇଛି ସିକ୍ୟୁରିଟି ପର୍ପଜ୍ ପାଇଁକା। ଆଉ ବୁଥ୍ 487, 30ଟା ପଞ୍ଚାୟତରେ 487 ବୁଥ୍। ଆମର ଏଠି ଡିସ୍ପର୍ସାଲ କାଉଣ୍ଟରରେ ଆଉ ଜଏନିଂ କାଉଣ୍ଟର, ଭେହିକିଲ୍ କାଉଣ୍ଟର, ଏଠି ପାଖାପାଖି ଆମର 60ରୁ 70 କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ସେଠି ଆମର ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡ଼ିଂ ଅଫିସର, ଜଣେ ପୋଲିଂ ଅଫିସର, ଜଣେ ସେକେଣ୍ଡ ପୋଲିଂ ଅଫିସର ଆଉ ଜଣେ ସିକ୍ୟୁରିଟି ପର୍ପଜ୍ ପାଇଁ ଜଣେ ପୋଲିସ ପର୍ସନାଲ। ତେଣୁ ପ୍ରତି ବୁଥ୍ ପିଛା 4 ଜଣଙ୍କୁ ଆମେ ସେଠି ଆପଏଣ୍ଟ କରିଛୁ।
ବାଲଟ ବାକ୍ସ ଦିଆହେଇଛି, ଆଉ ଗୋଟେ ବାକ୍ସ ଦିଆହେଇଛି, ତା ଭିତରେ ମ୍ୟାଟେରିଆଲ ସବୁ ଦେଇଛନ୍ତି, ବାଲଟ ପେପର ଦେଇଛନ୍ତି, କ୍ୟାସ୍ ଦେଇଛନ୍ତି। ଆମେ ବର୍ତ୍ତମାନ ଯାଇ ମିଳେଇବାକୁ ଯାଉଛୁ, ରିସିଭ୍ କଲୁ। ଏବେ ମିଳେଇ ସାରିଲା ପରେ କ'ଣ ଅଛି କି ନାହିଁ ଦେଖିବୁ ଆମେ।
କିଛି ଅସୁବିଧା ହେଇନି?
ନା, ଏପର୍ଯ୍ୟନ୍ତ କିଛି ସବୁ ଠିକ୍ଠାକ୍ ଚାଲିଛି। ପୋଲିସ ଆମେ ଯୋଗାଯୋଗ କରିନୁ। ଆମେ ପ୍ରଥମେ ଡକ୍ୟୁମେଣ୍ଟ ମିଳେଇବୁ, ମିଳେଇ ସାରିଲା ପରେ ଏବେ ରିସିଭ୍ କଲୁ, ତାପରେ ପୋଲିସ ପର୍ସନ ସହିତ କନସର୍ନ କରିବୁ, ତାପରେ ଗାଡ଼ି ସହିତ କଣ୍ଟ୍ରୋଲ କରିବୁ, ତାପରେ ଆମେ ଯିବୁ। ଆମର 3 ଜଣ, ଆଉ ଜଣେ ପୋଲିସ କଣ୍ଟ୍ରୋଲ ଥିବ, ତାକୁ ଦେଖିନୁ ଏପର୍ଯ୍ୟନ୍ତ। ଆମେ ଏବେ ମିଳେଇବାକୁ ଯାଉଛୁ। କୋଭିଡ଼ ପାଇଁ ଆମ ତରଫରୁ ଯେତିକି ଆପଣ ଦେଖୁଛନ୍ତି, ମୁହଁରେ ମାସ୍କ ଦେଇଛୁ, ବ୍ୟକ୍ତିଗତ ଭାବେ ସାନିଟାଇଜର ୟୁଜ୍ କରୁଛୁ। ସେଠି ବୁଥ୍ ଗଲେ ଦେଖିବା ଯାହା ହେଇପାରିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।